ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ହାରିବ କରୋନା, ଜିତିବ ଟିକା। ମହାମାରୀ ବିରୋଧୀ ମହାଅଭିଯାନ ପାଇଁ ମଙ୍ଗଳବାର ରାଜ୍ୟରେ ପହଞ୍ଚିଲା ମଙ୍ଗଳ ଟିକା। 4,08,000 କୋଭିସିଲ୍ଡ ଡୋଜ୍ ଆସିବା ପରେ ଜିଲ୍ଲାଗୁଡ଼ିକୁ ବିତରଣ ଆରମ୍ଭ। ସାଇବର ଠକେଇର ନୂଆ ଫଣ୍ଡା। କୋଭିଡ ଟିକା ପଞ୍ଜୀକରଣ ବାହାନାରେ ଆଧାର କାର୍ଡ ତଥ୍ୟ ଏବଂ ଓଟିପି ନେଇ ବ୍ୟାଙ୍କରୁ ଟଙ୍କା ହଡପର ଉଦ୍ୟମ। ଅଭିଯୋଗ ପରେ ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ସତର୍କ କଲେ ଡିସିପି। ପୂର୍ବରୁ ମିଥ୍ୟା ପଞ୍ଜୀକରଣ ବାବଦରେ ସତର୍କ କରିଥିଲେ ପ୍ରଧାନମନ୍ତ୍ରୀ। ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। କୃଷି ଆଇନର କାର୍ଯ୍ୟକାରିତା ଉପରେ ରୋକ। ବିବାଦର ସମାଧାନ ପାଇଁ ଗଢ଼ିଲେ ଚାରିଜଣିଆ କମିଟି। ହେଲେ ଉଚ୍ଛେଦ ଜିଦ୍ରେ ଅଟଳ ଚାଷୀ। କେକେୟୁ ମୁଖ୍ୟ କହିଲେ ଗ୍ରହଣୀୟ ନୁହେଁ କମିଟି। ଗୋପନୀୟତା ନିୟମାବଳୀକୁ ନେଇ ୟୁଜର୍ସଙ୍କ ଅସନ୍ତୋଷ ପରେ ହ୍ୱାଟ୍ସଆପ୍ର ସ୍ପଷ୍ଟୀକରଣ। ବ୍ୟକ୍ତିଗତ ମେସେଜ କିମ୍ବା କଲର ଗୋପନୀୟତା ରହିବ ଅକ୍ଷୁଣ୍ଣ। ଫେସବୁକ୍ ସହିତ କେବଳ ବିଜନେସ୍ ଡାଟାର ହେବ ସେୟାରିଂ। ଏ ବର୍ଷ ପାଇଁ ଛାଡ଼ ହେଲା ମାଟ୍ରିକ ପରୀକ୍ଷା ଫି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ନେଇ ସିଏମ୍ଓର ସୂଚନା। ପରୀକ୍ଷା ଫି ଛାଡ଼ ଦ୍ୱାରା ଉପକୃତ ହେବେ 6 ଲକ୍ଷ ଛାତ୍ରଛାତ୍ରୀ। ରାଜ୍ୟ ସରକାର ବହନ କରିବେ 27 କୋଟି ବ୍ୟୟଭାର। ଅନୁଗୁଳ ହଣ୍ଡପା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ଖୁଣ୍ଟରେ ଜଣେ ଯୁବକଙ୍କୁ ବାନ୍ଧି ପେଟ୍ରୋଲ ଢାଳି ଜାଳିଦେଲେ ସମ୍ପର୍କୀୟ। କାରଣ ଖୋଜୁଛି ଅନୁଗୁଳ ପୋଲିସ। ଏବଂ ଆର୍ମି ଚିଫ୍ ନରୱାଣେଙ୍କ ସୂଚନା, ଭାରତ ପାଇଁ ବଡ଼ ବିପଦ ଚୀନ ଏବଂ ପାକିସ୍ତାନର ଯୁଗଳବନ୍ଦୀ। କେତେବେଳେ ବି ହୋଇପାରେ ମୁହାଁମୁହିଁ ପରିସ୍ଥିତି। ହେଲେ ଦୁଇ ମୁହାଁ ଚ୍ୟାଲେଞ୍ଜର ସାମ୍ନା ପାଇଁ ସମଗ୍ର ଉତ୍ତର ସୀମାରେ ଆଲର୍ଟ ମୋଡ୍ରେ ଭାରତୀୟ ସେନା। ମଙ୍ଗଳବାରରେ ପହଞ୍ଚିଲା ମଙ୍ଗଳ ଟିକା। ବହୁ ପ୍ରତୀକ୍ଷିତ କୋଭିଡ ଭ୍ୟାକ୍ସିନ୍ ପହଞ୍ଚିଛି ଓଡ଼ିଶାରେ। ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡର 4,08,000 ଡୋଜ୍ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି। ଆଜିଠାରୁ ହିଁ ଜିଲ୍ଲାଗୁଡ଼ିକୁ ଏହାର ବିତରଣ ଆରମ୍ଭ ହୋଇଯାଇଛି। ଆସନ୍ତା ଶନିବାରଠାରୁ ଟିକାକରଣର ଶୁଭାରମ୍ଭ ହେବ। ଟିକାକରଣ ବେଳେ ବୟସ୍କ ସ୍ୱାସ୍ଥ୍ୟକର୍ମୀ, ହାଇରିସ୍କ ଗ୍ରୁପ୍ ଏବଂ ଅଧିକ କରୋନା ପ୍ରଭାବିତ ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀଙ୍କୁ ଗୁରୁତ୍ୱ ଦିଆଯିବ। ଶେଷ ହେଲା ପ୍ରତୀକ୍ଷା, ଆସିଲା ସଞ୍ଜୀବନୀ। ମହାମାରୀକୁ ମାତ ଦେବା ଲାଗି ପହଞ୍ଚିଲା ଭ୍ୟାକ୍ସିନ୍। ଇଏ ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର। ଅପରାହ୍ନରେ କୋଭିସିଲ୍ଡ ଟିକାକୁ ନେଇ ପହଞ୍ଚିଲା ସ୍ପାଇସ୍ ଜେଟ୍ର ଏହି ବିମାନ। ପୋଲିସ ପାଇଲଟିଂରେ ତିନିଟି ରେଫ୍ରିଜରେଟର ଭ୍ୟାକ୍ସିନ୍ ଭ୍ୟାନ୍ରେ ଟିକା ଲୋଡ୍ ହୋଇ ସିଧାସଳଖ ପହଞ୍ଚିଥିଲା ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରରେ, ଯେଉଁଠି ଆଇସ୍ ଲାଇନ୍ରେ ରେଫ୍ରିଜରେଟର ସମେତ ରହିଛି ସମସ୍ତ ପ୍ରକାର ବ୍ୟବସ୍ଥା। ଏଠାରୁ ବିଭିନ୍ନ ଜିଲ୍ଲାର ଭ୍ୟାକ୍ସିନ୍ ଷ୍ଟୋରକୁ ପହଞ୍ଚିବ ଟିକା। ଆଜିଠାରୁ ହିଁ ଜିଲ୍ଲାଗୁଡ଼ିକୁ ଟିକା ବିତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 40,800 ଭାଇଲ୍ସ ବା ଛୋଟ ଶିଶି ଆସିଛି। ଗୋଟିଏ ଶିଶିରେ 5 ଏମ୍ଏଲ୍ ଅର୍ଥାତ୍ 10 ଜଣଙ୍କୁ ସିଙ୍ଗଲ ଡୋଜ୍ ଦିଆଯାଇପାରିବ। ଏହାକୁ ହିସାବ କଲେ ଏବେ 4,08,000 ଡୋଜ୍ ରହିଛି। ଏଥିରେ 1,91,000 ହିତାଧିକାରୀଙ୍କୁ ଟିକାକରଣ କରାଯାଇପାରିବ। ତେବେ ପର୍ଯ୍ୟାୟକ୍ରମେ 3,29,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଭ୍ୟାକ୍ସିନେସନ ବେଳେ ବୟସ୍କ ସ୍ୱାସ୍ଥ୍ୟକର୍ମୀ, ହାଇ ରିସ୍କ ଗ୍ରୁପ୍ ଏବଂ କରୋନା ପ୍ରଭାବ ଅଧିକ ଥିବା ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀଙ୍କୁ ଗୁରୁତ୍ୱ ଦିଆଯିବ। ସେପଟେ କୋଭାକ୍ସିନ୍ର 20,000 ଡୋଜ୍ ଆସିବା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇଛି କେନ୍ଦ୍ର।
ଆଜି ଯେଉଁ ଭ୍ୟାକ୍ସିନ୍ ଆସିଛି, ଆପଣ ଅନୁମାନ କରନ୍ତୁ, 4,08,000 ଡୋଜ୍ ମାନେ କେତେ? 2,04,000 ଲୋକଙ୍କର ଫାଷ୍ଟ ଡୋଜ୍। 2,04,000 ଜାଗାରେ ଆକ୍ଚୁଆଲି 1,91,000 ଲୋକ ହେବେ। ଯେଉଁମାନେ ବୟସ ଅଧିକା ଥିବ, ସେମାନଙ୍କୁ ପ୍ରଥମେ ଆଗ ଇଣ୍ଟିମେଟ୍ କରିବୁ, ଯେଉଁ health care worker, that is the norm we shall follow. ଯେଉଁଠି କୋଭିଡର ଇଏଟା ଅଧିକା ଥିଲା, ସେଇ ଫ୍ୟାସିଲିଟି ଗୁଡ଼ାକରେ ଆଗ କଭର କରାଯିବ।
ଆସନ୍ତା ଶନିବାର କୋଭିଡ ଟିକାକରଣର ଶୁଭାରମ୍ଭ କରାଯିବ। ଏଥିପାଇଁ ଚିହ୍ନଟ ହୋଇଛି 160ଟି ସେସନ ସାଇଟ୍ ବା ଟିକାକରଣ କେନ୍ଦ୍ର। ଏହା ମଧ୍ୟରୁ ସୁନ୍ଦରଗଡ଼ର ମୁଖ୍ୟ ଚିକିତ୍ସାଳୟ କ୍ୟାପିଟାଲ ହସ୍ପିଟାଲରେ ଟୁ ୱେ କମ୍ୟୁନିକେସନ ରହିବ। ଅର୍ଥାତ୍ ଏହି ଦୁଇ ସେଣ୍ଟରରୁ ଟିକାକରଣ ନେଇ କେନ୍ଦ୍ର ସରକାର ସିଧାସଳଖ ଫିଡ୍ବ୍ୟାକ୍ ନେଇପାରିବେ। ପ୍ରତି ସେଣ୍ଟରରେ ଦୈନିକ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟାୟକ୍ରମେ ଅଧିକ ଟିକା ପହଞ୍ଚିବା ପରେ ଅଧିକ ସେଣ୍ଟର କରାଯାଇ ଟିକାଦାନର ବ୍ୟବସ୍ଥା କରାଯିବ। ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରରୁ କୋଲ୍ଡ ଚେନ୍ ପଏଣ୍ଟ ଦେଇ ଟିକାକରଣ କେନ୍ଦ୍ରରେ ପହଞ୍ଚିବ ଭ୍ୟାକ୍ସିନ୍। ସେଠାରେ ଟିକାଦାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସମସ୍ତ ଡିଷ୍ଟ୍ରିକ୍ଟକୁ ଆମେ ପଠାଇବୁ, ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରକୁ। ତେଣୁ ପ୍ରତି ଜିଲ୍ଲାରେ ଆମର ଇନ୍ସୁଲେଟେଡ୍ ଭ୍ୟାକ୍ସିନ୍ ଭ୍ୟାନ୍ ଅଛି। ସେମାନେ ସବୁ ଆମେ ଅଲରେଡ଼ି ଚିଠି ଦେଇଦେଇଛୁ। ସେମାନେ ପହଞ୍ଚିକିରି ଯେଉଁ ଜିଲ୍ଲାର ଯେତିକି ଡୋଜ୍ ଆମେ କାଲକୁଲେଟ୍ କରିକି ଆଲର୍ଟ କରିଛୁ, ସେଇଟା ଧରିକିରି ସେମାନେ ଆଜିଠୁ ହିଁ ଆମେ ଷ୍ଟାର୍ଟ କରିଦେବୁ, ସେମାନେ ନେଇକିରି ଯିବେ।
ଆମର ଯାହା ବି ତାଲିକାଭୁକ୍ତ କରାହେଇଛି, 3,28,000ରୁ ଉର୍ଦ୍ଧ୍ୱ ଲୋକଙ୍କର ତାଲିକାଭୁକ୍ତ କରାଯାଇଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ଏତିକି ଦେଉଛନ୍ତି, ତାପରେ ଫେଜ୍ ୱାଇଜ୍ କେତେ ଦେବେ ତାରି ଉପରେ ଡିପେଣ୍ଡ କରୁଛି।
ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 21,000 ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। 16 ତାରିଖରୁ 5ଟି centre capital hospital, unit 4, BMC, SUM ଏବଂ କିମ୍ସ ହସ୍ପିଟାଲରେ ଟିକା ଦିଆଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
16 ତାରିଖରେ ଯୋଉ ଲଞ୍ଚିଂ ଅଛି, ସେଟା 5ଟା ଲୋକେସନରେ ଲଞ୍ଚିଂ ହେଉଛି ଆଣ୍ଡ ତାପରେ ଯୋଉ ହିସାବରେ ଭ୍ୟାକ୍ସିନେସନ ପାଇଁ ଭ୍ୟାକ୍ସିନ ସପ୍ଲାଇ ହେବ, ସେ ହିସାବରେ ଆମେ ପୁରା ତୈୟାର ଅଛୁ।
ସ୍ୱାସ୍ଥ୍ୟକର୍ମୀଙ୍କ ପରେ ନଗର ଉନ୍ନୟନ ବିଭାଗ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଏବଂ ଗୃହ ବିଭାଗ କୋଭିଡ ଯୋଦ୍ଧାଙ୍କର ଡାଟା ପ୍ରସ୍ତୁତ କରି ଜାନୁଆରୀ 25 ତାରିଖ ସୁଦ୍ଧା ଦେବାକୁ କୁହାଯାଇଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି, ସୌମ୍ୟରଞ୍ଜନ, ଅରିନ୍ଦମ ଦାସ, ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଓଡ଼ିଶାରେ କୋଭିଡ ଭ୍ୟାକ୍ସିନ୍ ପହଞ୍ଚିବା ପରେ ଏହାକୁ ନେଇ ଖୁସି ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଏକ ଖୁସିର ମୁହୂର୍ତ୍ତ ବୋଲି କହିବା ସହିତ ଟିକାକରଣ ପାଇଁ ରାଜ୍ୟ ପୁରା ପ୍ରସ୍ତୁତ ରହିଛି ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କୁ ଟିକାକରଣରେ ସାମିଲ କରାଯାଇଥିବାର ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ପ୍ରୋଟୋକଲ ଅନୁସାରେ କୋଭିଡ ଟିକାକରଣକୁ ସଫଳ କରିବାକୁ ସମସ୍ତଙ୍କୁ ଆହ୍ୱାନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଟିକାକରଣକୁ ନେଇ ଗୁଜବ ଏବଂ ମିଛ ଖବରଠାରୁ ଦୂରେଇ ରହିବାକୁ ଆହ୍ୱାନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାର ଆଣିବେ 1 କୋଟି 65 ଲକ୍ଷ କରୋନା ଟିକା। ସେରମ୍, ଭାରତ ବାୟୋଟେକ୍ ଏହି ଦୁଇ ସଂସ୍ଥା ଦ୍ୱାରା କରୋନା ଟିକା ବର୍ତ୍ତମାନ ଅଣାଯିବ। ଆଜି ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ରାଜେଶ ଭୂଷଣ। 1 କୋଟି 10 ଲକ୍ଷ କୋଭିସିଲ୍ଡ ଏବଂ 55 ଲକ୍ଷ କୋଭାକ୍ସିନ୍ ଟିକା ଆଣିବେ କେନ୍ଦ୍ର ସରକାର। ଆଜି ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ପ୍ରଥମ ପର୍ଯ୍ୟାୟରେ ସେରମ୍ ଡୋଜ୍ ପିଛା 200 ଟଙ୍କା ଲେଖାଏଁ ସରକାରଙ୍କଠାରୁ ନେବ। ସେଭଳି କୋଭାକ୍ସିନ୍ ପ୍ରଥମ 38 ଲକ୍ଷ ଟିକା ଡୋଜ୍ ପିଛା 295 ଟଙ୍କାରେ କିଣିବେ। ସବୁଠାରୁ ବଡ଼ କଥା ହେଉଛି ଯେ ଭାରତ ସରକାରଙ୍କୁ 16,50,000 ଟିକା ମାଗଣାରେ ଯୋଗାଇବ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ମଧ୍ୟରୁ କେଉଁ ଟିକା ଦିଆଯିବ ଲୋକେ ତାହା ନିଜ ଇଚ୍ଛା ଅନୁସାରେ ବାଛିପାରିବେ ନାହିଁ। ସରକାର ଯାହା ଦେବେ ସେହି ଟିକା ହିଁ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି।
SII यानी सीरम इंस्टीट्यूट ऑफ इंडिया से at the cost of ₹200 per dose procurement करने का एग्रीमेंट किया है। 55 लाख डोजेज भारत बायोटेक से प्रोक्योर करने का निर्णय लिया है। PIL is providing 16.50 lakh doses of Covaxin free of cost to the central government as a special gesture.
So we've given a special price of 200 rupees for the first 100 million doses only to the government of India, on their request that we want to support the Aam Aadmi, the poor, the vulnerable, the healthcare workers and all of that. And after that, we will be selling it at 1,000 rupees in the private markets. And of course, to the government of India, we'll still maintain a very reasonable price, but it'll be a little bit more than 200 rupees, which is our cost price. So we decided not to make any profits.
ସାରା ଦେଶରେ ଆସନ୍ତା 16 ତାରିଖରୁ ହେବ କୋଭିଡ ଟିକାକରଣ। ହେଲେ ଏବେଠାରୁ ଟିକାକରଣ ନାଁରେ ନୂଆ ପ୍ରକାରର ସାଇବର ଠକେଇ ସାମ୍ନାକୁ ଆସିଲାଣି। ପ୍ରଥମେ ଟିକା ନେବାର ସୁଯୋଗର ଲୋଭ ଦେଖାଇ ପଞ୍ଜୀକରଣ ନାଁରେ ଫୋନ୍ କଲ୍ ଏବଂ ଇମେଲ୍ କରି ଠକେଇ ପାଇଁ ଚେଷ୍ଟା କରୁଛନ୍ତି ସାଇବର ଅପରାଧୀ। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ସତର୍କ କରିଛି କମିଶନରେଟ୍ ପୋଲିସ।
ସାଇବର ଅପରାଧୀଙ୍କ ନୂଆ ଚାଲ, କୋଭିଡ ଟିକା ନାଁରେ ଠକେଇ ଉଦ୍ୟମ। ଟିକାକରଣ ପାଇଁ ପଞ୍ଜୀକରଣ ନାଁରେ ଠକିବାକୁ ଚେଷ୍ଟା। 16 ତାରିଖରୁ ସାରା ଦେଶରେ କୋଭିଡ ଟିକାକରଣ ଆରମ୍ଭ ହେବାକୁ ଯାଉଥିବା ବେଳେ ସମସ୍ତେ ପ୍ରଥମେ ଟିକା ନେବାକୁ ଆଗ୍ରହୀ, ଆଉ ଏହାର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ସାଇବର ଅପରାଧୀ। କୋଭିଡ ଟିକା ନାଁରେ ଲୋକଙ୍କୁ ଲୁଟିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଟିକାକରଣ ପାଇଁ ପଞ୍ଜୀକରଣ ନାଁରେ ଏହି ସାଇବର ଅପରାଧୀମାନେ ଫୋନ୍ କରି ଆଧାର କାର୍ଡ, ଇମେଲ୍ ଆଇଡି ମାଗୁଛନ୍ତି। ପରେ ପରେ ଓଟିପି ମାଗି ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡପ କରୁଥିବା ଜଣାପଡ଼ିଛି। ଏଭଳି କିଛି ଅଭିଯୋଗ ପାଇବା ପରେ ଲୋକଙ୍କୁ ସତର୍କ ରହିବାକୁ ଟ୍ୱିଟ୍ କରିଛି କମିଶନରେଟ୍ ପୋଲିସ।
हमारा ट्विटर, फेसबुक और सोशल मीडिया माध्यम से ଲୋକଙ୍କୁ ଆମେ ସଚେତନ କରିବାକୁ ଚେଷ୍ଟା କରୁଛୁ କି ଏମିତି କୌଣସି ବି ଯଦି ଫୋନ୍ କରିକି ଲୋକ ଡିଟେଲ୍ସ ଫୋନରେ ମାଗୁଛନ୍ତି, ବ୍ୟାଙ୍କ ଡିଟେଲ, ତ ସେମାନଙ୍କୁ ଦିଅନ୍ତୁ ନାହିଁ।
ବିଭିନ୍ନ ଉପାୟରେ ଗଣମାଧ୍ୟମରେ, ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ସତର୍କ କରାହେଇଛି। ଭ୍ୟାକ୍ସିନେସନର କ'ଣ କ'ଣ ପ୍ରକ୍ରିୟା ରହିଛି, କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଭିତରେ ହେଲ୍ପଲାଇନ୍ ମଧ୍ୟ ଜାରି କରାହେଇଛି। କିଛି ନହେଲେ ଆପଣ ନିକଟସ୍ଥ ସହିତ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କ ସହିତ ସମ୍ପର୍କ କରିପାରିବେ, କୌଣସି ଡାଟା ଆପଣ କାହାକୁ ମୋବାଇଲ ଫୋନ୍ ମାଧ୍ୟମରେ ଦେବା ପୂର୍ବରୁ।
ଗତ ଡିସେମ୍ବରରେ ବିଭିନ୍ନ ରାଜ୍ୟରେ ଏଭଳି ଠକେଇର ଅଭିଯୋଗ ଆସିଥିଲା। ଏହାପରେ ସାଇବର ଠକେଇ ରୋକିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଟ୍ୱିଟର ହ୍ୟାଣ୍ଡେଲ ସାଇବର ଦୋସ୍ତ ଟ୍ୱିଟ୍ କରି ଏଭଳି ଚେତାବନୀ ଜାରି କରିଥିଲା।
ପେ ଆଣ୍ଡ ରେଜିଷ୍ଟର ବା ଦେୟ ଦେଇ ପଞ୍ଜୀକରଣ ଭଳି କୌଣସି ଅଫରକୁ ଏଡ଼ାଇବା ଲାଗି ପରାମର୍ଶ ଦେଇଥିଲା ସାଇବର ଦୋସ୍ତ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ବେଳେ ମଧ୍ୟ ଟିକାକରଣକୁ ନେଇ କୌଣସି ଗୁଜବ କି ଅପପ୍ରଚାର ଯେଭଳି ନ ହେବ ତାହା ନିଶ୍ଚିତ କରିବା ଲାଗି ଆହ୍ୱାନ ଦେଇଥିଲେ।
व्यापक कैंपेन हम लोग चला चुके हैं। दुनिया के सबसे बड़े चुनाव और देश के कोने कोने तक पहुंचकर मतदान की सुविधा देने का भी
ଟିକାକରଣ ପାଇଁ ଥିବା ସମସ୍ତ ତଥ୍ୟ ଯେଭଳି ସବୁ ଲୋକଙ୍କ ପାଖରେ ପହଞ୍ଚିବ ତାହା ସୁନିଶ୍ଚିତ କରିବାକୁ କହିଥିଲେ ପ୍ରଧାନମନ୍ତ୍ରୀ।
ये सुनिश्चित करना होगा कि अफवाहों पर, वैक्सीन से जुड़े अपप्रचार को कोई हवा न मिले। ऐसी हर कोशिश को देश के हर नागरिक तक सही जानकारी पहुंचाकर हमें नाकाम करना है।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ହ୍ୱାଟ୍ସଆପ୍ର ନୂଆ ଗୋପନୀୟତା ନିୟମାବଳୀ ଉପରେ ୟୁଜରଙ୍କ ଅସନ୍ତୋଷ ପରେ ଏହି ସୋସିଆଲ ନେଟୱାର୍କିଂ ସଂସ୍ଥା ସ୍ପଷ୍ଟୀକରଣ ଦେଇଛି। ହ୍ୱାଟ୍ସଆପ୍ କହିଛି ଯେ ନୂଆ ନିୟମ ଦ୍ୱାରା ସାଙ୍ଗସାଥୀ କିମ୍ବା ପରିବାର ସହିତ ହୋଇଥିବା ମେସେଜର ଗୋପନୀୟତାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ବ୍ୟକ୍ତିଗତ ମେସେଜକୁ କେହି ଦେଖିପାରିବେନି, ଏପରିକି ହ୍ୱାଟ୍ସଆପ୍ ମଧ୍ୟ ଦେଖିପାରିବ ନାହିଁ। ମୂଳ କମ୍ପାନୀ ଫେସବୁକ୍ ସହିତ କେଉଁ ତଥ୍ୟ ସେୟାର କରାଯାଉଛି, କେଉଁଟା କରାଯାଉ ନାହିଁ, ତାର ଏକ ତାଲିକା ମଧ୍ୟ ଜାରି କରିଛି ଏହି ସଂସ୍ଥା। ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ୟୁଜରର ବ୍ୟକ୍ତିଗତ ମେସେଜ ଦେଖିପାରିବେନି କି ଫୋନ୍ କଲ୍ ମଧ୍ୟ ଶୁଣିପାରିବେନି। ହ୍ୱାଟ୍ସଆପ୍ ପକ୍ଷରୁ ମେସେଜ କିମ୍ବା କଲର ତାଲିକା ରଖାଯାଉନି। ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ୟୁଜରର ଲୋକେସନ ସେୟାର ଦେଖି ପାରିବ ନାହିଁ। ୟୁଜରଙ୍କ କଣ୍ଟାକ୍ଟ ହ୍ୱାଟ୍ସଆପ୍ ଫେସବୁକ୍ ସହିତ ସେୟାର କରେ ନାହିଁ। ହ୍ୱାଟ୍ସଆପ୍ ଗ୍ରୁପ୍ ଗୋପନୀୟ ରହିବ। ୟୁଜର ନିଜ ମେସେଜ ଲୁଚାଇ ରଖିପାରିବେ। ୟୁଜର ନିଜର ତଥ୍ୟ ଡାଉନଲୋଡ୍ କରିପାରିବେ। ବିଜ୍ଞାପନରେ ବ୍ୟବହାର ପାଇଁ ହ୍ୱାଟ୍ସଆପ୍ର କୌଣସି ତଥ୍ୟକୁ ଫେସବୁକ୍ ସହିତ ସେୟାର କରାଯାଉ ନାହିଁ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ହ୍ୱାଟ୍ସଆପ୍ ଏହା ମଧ୍ୟ କହିଛି ଯେ ୟୁଜର୍ସ ପାଖରେ ଏମିତି ବିକଳ୍ପ ରହିଛି, ଯଦି ସେ ଚାହିଁବେ ନିର୍ଦ୍ଦିଷ୍ଟ ସମୟ ପରେ ସେ ପଠାଇଥିବା ମେସେଜ ଆପେ ଆପେ ଡିଲିଟ୍ ହୋଇଯିବ।
ହ୍ୱାଟ୍ସଆପ୍ ସବୁବେଳେ ତାର ଟର୍ମ ଆଣ୍ଡ କଣ୍ଡିସନରେ, ପ୍ରାଇଭେସି ପଲିସିରେ ବି ଗୋଟେ ଜିନିଷ ଅପଡେଟ୍ କରିଛି ଏବଂ ସବୁବେଳେ ସେ କ୍ଲିୟର କରୁଛି ଯେ ତାର ଯୋଉ ଚାଟ୍ଟା ରହୁଛି, ମାନେ ମୁଁ ଆପଣଙ୍କ ସହିତ ହ୍ୱାଟ୍ସଆପ୍ ଥ୍ରୋରୁ ଯୋଉ କଥା ହଉଛି, ଯୋଉ ଚାଟିଂ କରୁଛି, ମେସେଜିଂ କରୁଛି, ସେଇ ଜିନିଷଟା ଏନକ୍ରିପ୍ଟେଡ ଥାଏ। ମାନେ ମୁଁ ଯେତେବେଳେ ଆପଣଙ୍କ ପାଖକୁ ଗୋଟେ ମେସେଜ କଲି ହେଲୋ ଲେଖିକି, ସେଇ ମେସେଜଟା ଯେତେବେଳେ ହ୍ୱାଟ୍ସଆପ୍ ସର୍ଭରକୁ ଯାଉଛି, ସେତେବେଳେ ହେଲୋ ହେଇକି ଯାଉନି, ଗୋଟେ କୋଡରେ ସେଇଟା କନଭର୍ଟ ହେଇଯାଉଛି।
ଯୁବକଙ୍କୁ ଜିଅନ୍ତା ବାନ୍ଧି ଜାଳିଦେଲେ ସମ୍ପର୍କୀୟ। ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ବଇଣ୍ଡା କେନ୍ଦୁସାହି ଗାଁରୁ ଏବଂ ରାଜକିଶୋର ପ୍ରଧାନ ନାମକ ଜଣେ 25 ବର୍ଷୀୟ ଯୁବକଙ୍କୁ ଏଭଳି ବିଭତ୍ସ ଭାବରେ ହତ୍ୟା କରାଯାଇଥିବାର ଖବର ଆସି ପହଞ୍ଚିଛି। ପ୍ରଥମେ ଖୁଣ୍ଟରେ ବାନ୍ଧି ପେଟ୍ରୋଲ ଢାଳି ଦେଇଥିଲେ ଶରୀରରେ, ଏହାପରେ ନିଆଁ ଲଗାଇ ଜାଳି ଦେଇଥିଲେ। ତେବେ କାହିଁକି ସମ୍ପର୍କୀୟ ଏଭଳି ବିଭତ୍ସ ହତ୍ୟା କଲେ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। କେନ୍ଦ୍ର ସରକାରଙ୍କ ତିନିଟି ଯାକ କୃଷି ଆଇନର କାର୍ଯ୍ୟକାରିତାକୁ ସାମୟିକ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଚିଫ୍ ଜଷ୍ଟିସ୍ ଏସ୍.ଏ. ବୋବଡେଙ୍କ ନେତୃତ୍ୱାଧୀନ ଗଠିତ ଖଣ୍ଡପୀଠ ବିବାଦର ସମାଧାନକୁ ନେଇ ଏକ ଚାରିଜଣିଆ ବିଶେଷଜ୍ଞ କମିଟି ମଧ୍ୟ ଗଠନ କରିଛନ୍ତି। ଏହି କମିଟି ନୂଆ ଆଇନ ଏବଂ କୃଷକମାନଙ୍କ ଆପତ୍ତି ଅଭିଯୋଗ ଆଦି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି 2 ମାସ ମଧ୍ୟରେ ସର୍ବୋଚ୍ଚ ଅଦାଲତକୁ ରିପୋର୍ଟ ଦେବ। ତେବେ ଆନ୍ଦୋଳନରତ କୃଷକ ସଂଗଠନ କିନ୍ତୁ ସୁପ୍ରିମକୋର୍ଟଙ୍କ କମିଟି ଗ୍ରହଣୀୟ ନୁହେଁ ବୋଲି କହିଛି।
ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। କୃଷି ଆଇନର କାର୍ଯ୍ୟକାରିତା ଉପରେ ଲାଗିଲା ରୋକ। ବିବାଦର ସମାଧାନ ଲାଗି ଗଢ଼ା ହେଲା ଚାରିଜଣିଆ କମିଟି। ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ଥଗିତ ତିନିଟି ଯାକ କୃଷି ଆଇନ। ନୂଆ କୃଷି ଆଇନକୁ ନେଇ ଆନ୍ଦୋଳନକାରୀ ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚାଲିଥିବା କଥାବାର୍ତ୍ତାରେ ଅସନ୍ତୋଷ ପ୍ରକାଶ କରି କାଲି କମିଟି ଗଢ଼ିବାକୁ ପରାମର୍ଶ ଦେବା ପରେ ଆଜି ନିଜ ଆଡୁ ଚାରିଜଣିଆ କମିଟି ଗଢ଼ିବା ସହ ତିନିଟି ଯାକ ଆଇନର କାର୍ଯ୍ୟକାରିତାକୁ ସାମୟିକ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ଗଢ଼ାଯାଇଥିବା କମିଟିରେ ଅଛନ୍ତି ଭାରତୀୟ କିଷାନ ୟୁନିୟନର ଭୂପେନ୍ଦ୍ର ସିଂ ମାନ, କୃଷି ବିଶେଷଜ୍ଞ ଅଶୋକ ଗୁଲାଟି, ଡକ୍ଟର ପ୍ରମୋଦ ଯୋଶୀ ଏବଂ ଅନିଲ ଘନାୱତ। ଏହି କମିଟି ନୂଆ ଆଇନ ଓ କୃଷକମାନଙ୍କ ଆପତ୍ତି ଅଭିଯୋଗ ଆଦି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସର୍ବୋଚ୍ଚ ଅଦାଲତଙ୍କୁ ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରିବ। ଯେଉଁ ପର୍ଯ୍ୟନ୍ତ କମିଟିର ରିପୋର୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ତିନିଟି ଯାକ କୃଷି ଆଇନର କାର୍ଯ୍ୟକାରିତା ଉପରେ ରୋକ ଜାରି ରହିବ।
किसानों की जीत है। माननीय सर्वोच्च न्यायालय सुप्रीम कोर्ट ने जो हम लोगों की पिटीशन थी सुप्रीम कोर्ट में, इन कानूनों के खिलाफ ये कानून लागू नहीं होने चाहिए, उन कानूनों को लागू न करने के लिए सुप्रीम कोर्ट ने आज स्टे कर दिया है। और कमेटी गठित करने के लिए हमने कुछ नाम सुझाए थे, ऑनरेबल जस्टिस मार्कंडेय काटजू, कुरियन जोसेफ और भी जस्टिस के नाम बताए गए, उनके नाम पर विचार करके आगे कमेटी गठित।
ଏପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି କ୍ରାନ୍ତିକାରୀ କିଷାନ ୟୁନିୟନ ମୁଖ୍ୟ ଦର୍ଶନ ପାଲ ସିଂ। ଅନ୍ୟପକ୍ଷରେ ଆଇନର ସମ୍ପୂର୍ଣ୍ଣ ଉଚ୍ଛେଦ ନ ହେବା ଯାଏଁ ସେମାନେ ଘରକୁ ଫେରିବେନି ବୋଲି କହିଛି ଭାରତୀୟ କିଷାନ ୟୁନିୟନ।
प्रेस को रिलीज करते हुए बताया था कि अगर सुप्रीम कोर्ट कल कोई कमेटी बनाता है मीडिएशन के लिए, वो कमेटी हमें मंजूर नहीं होगी।
देखो, बिल वापसी नहीं, घर वापसी नहीं, ट्रिपल कैप पे बंदूक का पहरा है।
ପ୍ରଧାନ ବିଚାରପତି ଜଷ୍ଟିସ୍ ଏ.ଏସ୍. ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠରେ ଆଜି ମାମଲାର ଶୁଣାଣି ବେଳେ ଚାଷୀ ଆନ୍ଦୋଳନରେ ଖଲିସ୍ତାନୀ ଲିଙ୍କ କଥା ଉଠାଇଥିଲେ ଆଟର୍ଣ୍ଣି ଜେନେରାଲ କେ.କେ. ଭେଣୁଗୋପାଳ। ତେବେ କୋର୍ଟ ଏନେଇ ସତ୍ୟପାଠ ଦାଖଲ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।